ମୋ ନାଁ ଜୟଶ୍ରୀ ଚୌଧୁରୀ। ମୁଁ ଠାକୁରା ପୋଖରୀରୁ ଆସିଛି। ମୁଁ ଏ ବର୍ଷ ପ୍ରଥମ ଥର ଘଟ ବୁଡ଼େଇଛି ଆଉ ଆଜି ଜଳାଭିଷେକ କରୁଛି। ମୁଁ 3ଟା ରାତିରୁ ଆସିଲିଣି।
କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
ମୁଁ ଏ ବର୍ଷ ଫାଷ୍ଟ ଆସିଛି।
ଆପଣ କୋଉଠୁ ଆସୁଛନ୍ତି?
ଚାନ୍ଦୁଲ।
କେତେ ବର୍ଷ ହେଲା ଆସୁଛନ୍ତି?
2 ବର୍ଷ ହେଲା ଆଜ୍ଞା।
କଣ କେମିତି ଠାକୁରଙ୍କ ମହିମା ବିଷୟରେ କହିବେ?
ମହିମା ବିଷୟରେ ତ ଆମର ଯାହା ମାନସିକ ପୂରଣ ହେଇଛି ଆଉ।
କନ୍ଦରପୁର ଆସିଛି।
କେତେ ବର୍ଷ ହେଲା ଆସୁଛନ୍ତି ଠାକୁରଙ୍କ ପାଖକୁ?
16-17 ବର୍ଷ ହେଇଗଲା।
ଆଜି କେତେ ରାତିରୁ ଆସିଛନ୍ତି?
ଆଜି 4:30 ରାତିରୁ ଆସିଛି।
କେମିତି କ'ଣ ଠାକୁରଙ୍କ ମହିମା ବିଷୟରେ କହିବେ କି?
ବହୁତ ଭଲ, ବହୁତ ଭଲ। ଯେତେବେଳେ ଗୀତିକାର ଶ୍ରୀଚରଣ ଆସିଥିଲେ ଏଠି ଗୀତ ଗାଇବା ପାଇଁ, ତାଙ୍କର 50,000 ଟଙ୍କାର ଫୋନ୍ଟା ହଜି ଯାଇଥିଲା। ତାପରେ ଠାକୁରଙ୍କୁ ସୁମାରଣା କଲା ପରେ ସେ ତାଙ୍କ ଫୋନ୍ଟିକୁ ପାଇଲେ। ତାପରେ ସେ ଶନିଙ୍କ ଭଜନ ବୋଲି ବହୁତ ଖୁସିରେ ସେ ଭଜନଟା ଗାଇଥିଲେ। ଆଉ ସେଇଠୁ ଶନିଦେବଙ୍କର ମହିମା ବହୁତ ଏଠି ପରିଚିତ।
ପାଳି ତ ଆଇଛୁ ଶନି ଠାକୁରଙ୍କ କତିକି ଆଉ ଆସିଲୁଣି 4ଟା ରାତିରୁ। ହଁ, 4ଟା ରାତିରୁ ଆସିଲୁଣୁ, ଆଜି 6ଟା ବାଜିଲାଣି ଆସିକିରି। ଇଏ 3 ବର୍ଷ ଆସିଥିଲୁ, ବର୍ଷେ ବନ୍ଦ ହେଲା, ଏ ବର୍ଷଟା ଆଉ।
ମହେଶପୁର 3 ବର୍ଷ ହେଲାଣି ଆସୁଛୁ ଆଜ୍ଞା। ଠାକୁରଙ୍କର ତ ବହୁତ ମହିମା ଅଛି।
ଗୁଣାଦଳ ଆସୁଥିଲି।
କେତେ ବର୍ଷ ହେଲାଣି ଆସୁଛନ୍ତି ଠାକୁରଙ୍କ ଦର୍ଶନ?
ମୁଁ ପ୍ରଥମ ବର୍ଷ ଆସିଛି, ଆଗରୁ ଫ୍ୟାମିଲି ଆସୁଥିଲେ।
କ'ଣ କେମିତି ଠାକୁରଙ୍କ ବିଷୟରେ କହିବେ କି? ଲୋକଙ୍କର
ଠାକୁରଙ୍କ ତ ବହୁତ ମହିମା ଅଛି, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, ବହୁତ କିଛି ମାନସ୍କାମନା ନେଇକି ଆସୁଛନ୍ତି।
ଆସିଛୁ ସାଇଲ ଝାରପଡ଼ାରୁ ଆସିଲୁଣି, 10-12 ବର୍ଷ ହେଲାଣି ଆସୁଛୁ ତ ଏମିତି ଆଉ।
କ'ଣ କେମିତି ମହିମା କହିବେ କି ଠାକୁରଙ୍କ ବିଷୟରେ?
ଠାକୁର ବିଷୟରେ ତ ସମସ୍ତେ ଜାଣିଛନ୍ତି, କହିବା କ'ଣ, ସେତିକି କୃପା ଅଛି ବୋଲି ଲୋକ ଚାଲିଛନ୍ତି, ଏମିତି ଚାଲିଛୁ ଆଉ।
ମୋ ନାଁ ହେଲା ବିଷ୍ଣୁପ୍ରିୟା ସ୍ୱାଇଁ।
କୋଉଠୁ ଆସୁଛନ୍ତି?
କେନ୍ଦୁପାଟଣା।
କ'ଣ କେତେ ବର୍ଷ ହେଲାଣି ଆସୁଛନ୍ତି?
ନାଇଁ, ପ୍ରଥମ ବର୍ଷ ଆସିଲି। ଆମ ଘର ତ ଏଇଠି, ମୁଁ ଆସିଲି।
ଶାଶୁଘର ସେପଟେ?
କେନ୍ଦୁପାଟଣା, ହଁ।
କ'ଣ ଠାକୁରଙ୍କ ବିଷୟରେ ଜାଣିଥିବେ ତ, କ'ଣ କେମିତି ଆଗକୁ ଆସିବେ?
ହଁ, ଏଇଟା ଆମ ଘର କୋରକୋରା, ବାପଘର। ଆଉ ଆସୁ, ଶନିଙ୍କର ଯଜ୍ଞ ହୁଏ ବାଡ଼ବେଳା ଆମେ ଆସୁ। ଆଉ ଶନି ତ ହେଲେ ସବୁ ଗ୍ରହ ଦୋଷ ସବୁ ଦୂର କରନ୍ତି।
ମୁଁ ଗୋପବନ୍ଧୁ ମାଝୀ।
କ'ଣ କହିବେ, ଆଜି ଶନି ମହାଦେବଙ୍କ ପାଖକୁ ଆସିଛନ୍ତି, କ'ଣ କେମିତି ମାନେ ଠାକୁର କେତେ ବର୍ଷ ହେଲା ଆସୁଛନ୍ତି ଟିକେ କହିବେ କି?
ନାଇଁ, ମୁଁ ତ ଏଇଟା ପ୍ରଥମ ବର୍ଷ ଆସୁଛି, କିନ୍ତୁ ଯାହା ହଉ ବଢ଼ିଆ ଆମର ଠାକୁରଙ୍କ ପାଖରେ ଚାରିଆଡ଼ୁ ଆସୁଛନ୍ତି ଭକ୍ତ ଆଉ ସମାବେଶ ଲାଗିଛି। ଆଜି ଗୋଟେ ବଢ଼ିଆ ପବିତ୍ର ଦିନ। ଶନି ଠାକୁର ତାଙ୍କର ମାନସିକ କଲେ ସବୁ ମାନସିକ ପୂରଣ ହୁଏ, ଏଇ ଆଶା ଭରସା ନେଇ ଚତୁର୍ବାର୍ଷରୁ ଆସିଛନ୍ତି।
କେତେ ରାତିରୁ ଆସିଲେଣି?
ମୁଁ ରାତି 4ଟାରୁ ଆସିଛୁ।
ମୋ ନାଁ ହେଉଛି ଜୟଦେବ, ଆମ ଘର ବିସ୍ପଦା। ଆଉ ମୁଁ ଦୀର୍ଘ 5 ବର୍ଷ ହେଲାଣି ଆସି ଏଠି ଶନିଚରଙ୍କ ପାଖରେ ପାଣି ଢାଳୁଛି।
କ'ଣ କେମିତି ମହିମା ବିଷୟରେ କହିବେ?
ମହିମା ତ ବହୁତ ଡୋରି ଲାଗୁଛି, ମାନେ ମନ ହେଉଛି ମୋତେ 121 ଥର ଢାଳିବାକୁ, କିନ୍ତୁ ସମୟ ନାହିଁ।
ଆପଣଙ୍କ ପରିଚୟ?
ଜ୍ଞାନପୂର୍ଣ୍ଣ ବେହେରା, ଶନିଦେବଙ୍କର ଭକ୍ତ ଆଉ।
ଶନିଦେବଙ୍କ ପାଖକୁ ଆସୁଛନ୍ତି ପ୍ରତିବର୍ଷ, ମୁଁ ପ୍ରାୟ ଦେଖୁଛୁ ଆସୁଛନ୍ତି ଆପଣ। କ'ଣ କେମିତି ମାନେ ଠାକୁରଙ୍କ ବିଷୟରେ ଟିକେ କହିବେ ଆଉ କେମିତି କ'ଣ ଆସିଥିଲେ କହିବେ?
ଏହି ଘାଟର ବହୁତ ମହାତ୍ମ୍ୟ ଅଛି। ମାନେ ଘାଟର ଅର୍ଥାତ୍ ଏଇ ଶନି ଘାଟର, ଏଇ ଯେଉଁ ଶନିଦେବଙ୍କର ବହୁତ ମହାତ୍ମ୍ୟ ଅଛି, ଯେଉଁଟାକି ଆଖପାଖ ଅଞ୍ଚଳରେ ବହୁତ ଲୋକ ସୂର୍ଯ୍ୟାସ୍ତ ପୂର୍ବରୁ ଆସି ଏଇଠି ପାଣି ଢାଳିଥାନ୍ତି, ଯେଉଁଟାକି ମନସ୍କାମନା ପ୍ରାୟ ପୂର୍ଣ୍ଣ ହୋଇଥାଏ। ଆଉ ଏଇ ଠାକୁରଙ୍କ ପାଖରେ ଦିନକୁ ଦିନ ୟାଙ୍କର ମହାତ୍ମ୍ୟ ବଢ଼ି ବଢ଼ି ଯାଉଛି, ଯାହାଫଳରେ କି ବହୁତ ଗୁଡ଼ିଏ ଲୋକ, ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲୋକ ପାଣି ଢାଳୁଛନ୍ତି।
କେତେ ରାତିରୁ ଆପଣ ଆସିଥିଲେ?
ଆମେ ସୂର୍ଯ୍ୟାସ୍ତ ପୂର୍ବରୁ ଆସିବାକୁ ଚେଷ୍ଟା କରିଥିଲୁ, ତ ଢାଳିକି ଲାଇନ୍ ଆମର ଦେବୀ ନଦୀରୁ ପାଣି ଉଠେଇ ଯାଇ ଶନିଦେବଙ୍କ ପାଖରେ ପାଣି ଢାଳି ମନସ୍କାମନା ଜଣାଇ ପ୍ରଭୁଙ୍କୁ ପ୍ରାର୍ଥନା କଲୁ। ତା ସହିତ ଏଇ ଅନୁଷ୍ଠାନ ବି ବଢ଼ୁ। ଆମ ଅଞ୍ଚଳର ଇଏ ଗୋଟେ ବୃହତ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି, ଯେଉଁଟାକି
ଗୋଟେ ମହାଦ୍ରୁମରେ ଆସି ପହଞ୍ଚିଲେଣି। ଆମେ ଦେଖି ଆସୁଛୁ ଯେ ପ୍ରତିବର୍ଷ ବହୁ ଲୋକଙ୍କର ମାନେ ବର୍ଷ ବର୍ଷ ବେଶୀ ବଢ଼ି ଚାଲିଛି ଭକ୍ତଙ୍କର ମାନେ ସମାଗମ, କୁଆଡ଼ୁ କ'ଣ ଏମିତି ଆଉଛନ୍ତି?
ନିଶ୍ଚିତ ଏଇ ଯେଉଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଅଛନ୍ତି, ବହୁତ ଆନ୍ତରିକତା ଭାବରେ ଇଏ କାର୍ଯ୍ୟ କରନ୍ତି, ଯେଉଁଟାକି ମୁଁ ଯେତେବେଳେ ଇଏ ଗୋଟିଏ ଏଇ ପୋଲ ହେଇନଥିଲା ଯେତେବେଳେ ଆମର, ସେତେବେଳେ ମୁଁ ଏ ଅନୁଷ୍ଠାନ ସହିତ ଆସିଛି। ଆଉ ଯେଉଁ 50 ଟଙ୍କା 100 ଟଙ୍କା ଯେଉଁ ଦିଆ ହେଇକି କରାହୁଏ, ଅନୁଷ୍ଠାନର ଗୋଟେ ଆନ୍ତରିକତା ଥାଏ ଲୋକମାନଙ୍କ ପ୍ରତି, ସେଥିପାଇଁ ଆଉ ପ୍ରଭୁ ଶନିଦେବଙ୍କର ମହିମା ଯୋଗୁଁ ଆଜି ଅନୁଷ୍ଠାନ ଆଉ ଏତେ ଲୋକଙ୍କର ସମାଗମ।